ପାଟଣାଗଡ଼ ହୀରାସାଗ୍ରେନ୍ ମନ୍ଦିର ବିଗ୍ରହ ପ୍ରତିଷ୍ଠାର ଶେଷ ଦିନର ରାତ୍ରିରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଏକ ଜିଲ୍ଲାସ୍ତରୀୟ ଡ୍ୟାନ୍ସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତା ଆରମ୍ଭ ପୂର୍ବରୁ ଯଜ୍ଞ କମିଟିର ସଭାପତି ଗୋଲାପରାମ ମେହେର ନଡ଼ିଆ ଭାଙ୍ଗି ଶୁଭାରମ୍ଭ କରିଥିଲେ। ଏହି ଡ୍ୟାନ୍ସ ପ୍ରତିଯୋଗିତାରେ 22ଟି ଦଳ ଅଂଶଗ୍ରହଣ କରିଥିଲେ। ଖପରାଖୋଲ ଦଳର ଆଦିବାସୀ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ଆକୃଷ୍ଟ କରି ପ୍ରଥମ ହୋଇଥିଲେ। ଦ୍ୱିତୀୟ ଦଳ ଭାବେ ଟିଟିଲାଗଡ଼ ଓ ତୃତୀୟ ଦଳ ଭାବେ ବୁଢ଼ୀବାହାଲ ଦଳ ଚମ୍ପିଆନ ହୋଇ ଟ୍ରଫି ସହ ପୁରସ୍କାର ରାଶି ପାଇଥିଲେ। ଡ୍ୟାନ୍ସ ପ୍ରତିଯୋଗିତାରେ ବିଚାରକ ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ମିଶ୍ର, ଅମିତାଭ ଠାକୁର ଓ ରୀମା ବାଗ ରହିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ସମ୍ବଲପୁରୀ ନୃତ୍ୟ ନିର୍ଦ୍ଦେଶକ ତଥା ଗୀତିକାର ମନୋଜ ବାଗ। ପାଟଣା ସମାଚାର, ପାଟଣାଗଡ଼।